ଟ୍ୱିଟର ଓ ମେଟା ପରେ ଆମାଜନ ଓ ମାଇକ୍ରୋସଫ୍ଟରେ ହେବ ଛଟେଇ। ଜଣାଶୁଣା ସୋସିଆଲ ମିଡିଆ ସାଇଟ୍ ଟ୍ୱିଟର ଓ ମେଟା ଖର୍ଚ୍ଚକାଟ ପାଇଁ ଅନେକ କର୍ମଚାରୀଙ୍କୁ ଛଟେଇ କରିଛନ୍ତି। ଏହି କ୍ରମରେ ଇ କମର୍ସ ସାଇଟ୍ ଆମାଜନ ଓ ଟେକ୍ କମ୍ପାନୀ ମାଇକ୍ରୋସଫ୍ଟ ମଧ୍ୟ କର୍ମଚାରୀ ଛଟେଇ କରିବାକୁ ଯାଉଥିବା ନେଇ ରିପୋର୍ଟ ପ୍ରକାଶ ପାଇଛି। ତେବେ ଏହାକୁ ନେଇ ଆମାଜନ କିମ୍ବା ମାଇକ୍ରୋସଫ୍ଟ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ବର୍ତ୍ତମାନ ଆମାଜନ ଓ ମାଇକ୍ରୋସଫ୍ଟର କମ୍ପାନୀରେ ଯେଉଁସବୁ ୟୁନିଟ୍ରେ ଲାଭ ହେଉନାହିଁ, ସେହିସବୁ ୟୁନିଟ୍ର କର୍ମଚାରୀଙ୍କୁ ଅନ୍ୟ ଚାକିରି ଖୋଜିବାକୁ ନୋଟିସ୍ ମିଳିଥିବା କୁହାଯାଉଛି। ଜେମି ଝାଙ୍ଗ ନାମକ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଆମାଜନ ରୋବୋଟିକ୍ AI ୟୁନିଟ୍ରେ କାର୍ଯ୍ୟରତ ଥିଲେ, କିନ୍ତୁ ତାଙ୍କ ସହ ପୁରା ୟୁନିଟ୍କୁ କମ୍ପାନୀରୁ ଛଟେଇ କରାଯାଇଛି। ଏହାକୁ ନେଇ ସେ ଲିଙ୍କଡଇନ୍ରେ ସୂଚନା ଦେଇଛନ୍ତି। ସେପଟେ ଟେକ୍ କମ୍ପାନୀ ମାଇକ୍ରୋସଫ୍ଟ ମଧ୍ୟ ପ୍ରାୟ 11% କର୍ମଚାରୀଙ୍କୁ ଛଟେଇ କରିବାକୁ ନିଷ୍ପତ୍ତି ନେଇଛି। ଏହାକୁ ନେଇ ଗତ ଅକ୍ଟୋବର ମାସରେ ହିଁ ଘୋଷଣା କରିଥିଲା ମାଇକ୍ରୋସଫ୍ଟ। ଫଳରେ ନଭେମ୍ବରରେ ପ୍ରାୟ 1000 ଜଣ ମାଇକ୍ରୋସଫ୍ଟ କର୍ମଚାରୀଙ୍କୁ ଛଟେଇ କରାଯାଇଛି। କିଛି କର୍ମଚାରୀ କମ୍ପାନୀରେ ଯୋଗଦେଇ ମାତ୍ର 2 ଦିନ ହୋଇଥିବା ବେଳେ ସେମାନଙ୍କୁ ମଧ୍ୟ କମ୍ପାନୀରୁ ବାହାର କରାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।